And welcome back to my channel. ତ ଆଜି ଯେମିତିକି ଛାଡଖାଇ, ଚାଲନ୍ତୁ ଦେଖିବା ଆମ ଘରେ ଛାଡଖାଇ ସ୍ପେଶାଲ୍ ଆଜି କ'ଣ ହେଉଛି।
ମସଲାର ତ ବାସ୍ନା ଆସିଗଲାଣି, ମସଲା ମଧ୍ୟ ରେଡ଼ି ହେଇଗଲା। ବୋଉ ତା ଦେହରେ ଚିକେନ୍ ପକେଇଦେଲେ।
ଚିକେନ୍ ତ ବସିଛି, ଆମେ ସେତିକି କାମ ବ୍ରେକଫାଷ୍ଟ କରିଦେବା। ଆଜି ବ୍ରେକଫାଷ୍ଟରେ ଅଛି ବୁନ୍ଦି, କଦଳୀ ଆଉ ପରଟା। ଚିକେନ୍ ଗ୍ରେଭି ତ ରେଡ଼ି ହେଇଗଲା।
ଚାଲନ୍ତୁ ଯିବା, ଆମ ବାଡ଼ିରୁ ଫ୍ରେଶ୍ ଧଣିଆ ପତ୍ର ନେଇ ଆସିବା।
ବାଡ଼ିରୁ ଯାଇ ତ ଧଣିଆ ପତ୍ର ନେଇ ଆସିଲି, ଚାଲନ୍ତୁ ତାକୁ ଧୋଇଦେବା। ତ ଯେମିତିକି ଛାଡଖାଇ ସ୍ପେଶାଲ୍ ଆମର ଆଜି ଚିକେନ୍ ହେଇଛି, ତ କାହା ଘରେ କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘରେ ତ କେହି ମଟନ୍ ପ୍ରିୟ ଏତେ ନୁହନ୍ତି, ସମସ୍ତେ ଚିକେନ୍କୁ ଭଲ ପାଆନ୍ତି, ସେଥିପାଇଁ ଆମ ଘରେ ଆଜି ଚିକେନ୍ ହେଇଛି।
ଚିକେନ୍ କଷାଟି ଦେଖି କାହାକୁ କାହାକୁ ଲୋଭ ହେଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଏପଟେ ଚିକେନ୍ କରି ମଧ୍ୟ ରେଡ଼ି ହେଇଗଲା। ଶେଷରେ ଧଣିଆ ପତ୍ର ଟିକେ ପକେଇଦେଲି। ଗରମ ମସଲା ଟିକେ ଦେଇଦେଇ ଗ୍ୟାସଟିକୁ ବନ୍ଦ କରିଦେବା। ଛାଡଖାଇ ସ୍ପେଶାଲ ଆଜି ଆମେ ଖାଇଲୁ ଆଳୁ ଭଜା ସହ ଚିକେନ୍ କଷା, ତା ସହ ଚିକେନ୍ କରି ଓ ମାଛ ଭଜା ଖାଇଥିଲୁ। ଆଉ ଆମ ସ୍ୱାଧୀନକୁ ଦେଖନ୍ତୁ, ଜାଗା ନଥିଲା ଭଳି କେମିତି ପାହାଚ ଉପରେ ଆସିକି ଶୋଇଛି। କ'ଣ ଦେଖୁଛୁ କିରେ? କାଲିଠାରୁ ଯେହେତୁ ମାଣବସା ଗୁରୁବାର ପାଳନ କରାଯିବ, ତ ଘର ଦ୍ୱାରକୁ ଭଲ ଭାବରେ ଧୋଇଦେଲୁ। ସବୁକିଛି ଧୁଆଧୋଇ ସରିଗଲା ପରେ ଆମ ମାଙ୍କଡ଼ ଦୁଇଟା ପଳେଇ ଆସିଲେ ବଲ୍ ଧରି ଖେଳିବାକୁ।